ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବ, ଦେବଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ଦେଖିବା CSC ଜନସେବା ମାଧ୍ୟମରେ ମୋବାଇଲ ରିଚାର୍ଜ କିପରି କରାଯାଏ। ସେଥିପାଇଁ ସର୍ବପ୍ରଥମେ ନିଜ କମ୍ପ୍ୟୁଟର କିମ୍ବା ମୋବାଇଲର ଗୁଗୁଲ କ୍ରୋମକୁ ଓପନ୍ କରିବେ। ତାପରେ ସର୍ଚ୍ଚ ବାରରେ CSC login type କରି ସର୍ଚ୍ଚ କରିବେ। ପ୍ରଥମେ ଆସୁଥିବା ଲିଙ୍କ digitalseva.csc.gov.in ଉପରେ କ୍ଲିକ୍ କରିବେ। ତାପରେ ରାଇଟ୍ ହ୍ୟାଣ୍ଡ ଟପ୍ କର୍ଣ୍ଣରରେ ଲେଖାଥିବା ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ନିଜର CSC ID, password, captcha ଦେଇ ସାଇନ୍ ଇନ୍ କରିବେ। CSC ଜନସେବାର ହୋମ୍ ପେଜଟି ଓପନ୍ ହୋଇଯିବ। ଟପ୍ରେ ସ୍କ୍ରଲିଂ ହେଉଥିବା ଅପସନ୍ ମଧ୍ୟରୁ ଟେଲିକମ୍ ଉପରେ କ୍ଲିକ୍ କରିବା। ତାପରେ ଲେଫ୍ଟ ସାଇଡ଼୍ରେ ଥିବା ମୋବାଇଲ ପ୍ରିପେଡ୍ ଉପରେ କ୍ଲିକ୍ କରିବା। ଯଦି ଆପଣଙ୍କ ମୋବାଇଲ ସିମ୍ଟି ପୋଷ୍ଟପେଡ୍, ତେବେ ମୋବାଇଲ ପୋଷ୍ଟପେଡ୍ ଉପରେ କ୍ଲିକ୍ କରିବେ। ମୋବାଇଲ ପ୍ରିପେଡ୍ ଅପସନ୍ ତଳେ ଏୟାରଟେଲ୍, BSNL, BSNL prepaid, Reliance Jio, VI ବହୁତ ଗୁଡ଼ିଏ ମୋବାଇଲ ରିଚାର୍ଜର ଅପସନ୍ ଦେଖାଯିବ। ସେଥିମଧ୍ୟରୁ ଯେଉଁ କମ୍ପାନୀର ମୋବାଇଲ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତାହାକୁ ଆମେ ସିଲେକ୍ଟ କରିବା। ଏଠାରେ ମୁଁ ଏୟାରଟେଲ୍ ମୋବାଇଲ ରିଚାର୍ଜ କରିବାକୁ ଚାହୁଁଛି, ତେଣୁ ଏହାରି ଉପରେ ମୁଁ କ୍ଲିକ୍ କରିବି। ତାପରେ ନିଜ ମୋବାଇଲ ନମ୍ବରଟିକୁ ଏଣ୍ଟର କରିବାକୁ ପଡ଼ିବ। ତାପରେ ନିଜ ସୁବିଧା ଅନୁଯାୟୀ ପ୍ଲାନ୍ଟିକୁ ମୁଁ ସିଲେକ୍ଟ କରିବି। ୱାଲେଟ୍ ପିନ୍ ଜାଗାରେ ନିଜର ଟ୍ରାଞ୍ଜାକ୍ସନ୍ ୱାଲେଟ୍ ପିନ୍ଟିକୁ ଦେଇ ମୁଁ ପେ ଉପରେ କ୍ଲିକ୍ କରିବି। ତାପରେ ମୋବାଇଲ ରିଚାର୍ଜଟି ସକ୍ସେସଫୁଲ୍ ହୋଇ ଟ୍ରାଞ୍ଜାକ୍ସନ୍ ରିସିପ୍ଟ ବି ଏହିପରି ଦେଖାଯିବ। ମୋବାଇଲ ରିଚାର୍ଜରେ କେତେ ଟଙ୍କାର କମିଶନ ମିଳିଲା, ତାକୁ ଜାଣିବା ପାଇଁ ଅର୍ଡ଼ର ଅପସନ୍ ଉପରେ ମାଉସ୍ ରଖିବା, ଅର୍ଡ଼ର ହିଷ୍ଟ୍ରି ଉପରେ କ୍ଲିକ୍ କରିବା। ଏଥିରେ ରିଚାର୍ଜର ଡେଟ୍ ଏବଂ ୱାଲେଟରୁ ଡିଡକ୍ସନ୍ ହୋଇଥିବା ଆମାଉଣ୍ଟ ଦେଖାଯାଉଛି। ସେଥିରେ ଆମେ ଡିଟେଲ୍ ଉପରେ କ୍ଲିକ୍ କରିବା। ସେଥିରେ ଶେଷରେ କମିଶନ ଦେଖାଉଛି ଏବଂ ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟ ଦେଖାଉଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବା ସହିତ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ।